ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନଙ୍କ ସହିତ ବହୁତ ଦିନ ପରେ କଥା ହେଉଛି, ସେଥିପାଇଁ ଆଜି ଗୋଟେ ଖେଚୁଡ଼ି ଭିଡ଼ିଓ ବା ବ୍ଲଗ୍ କହିପାରନ୍ତି। ତ ସବୁ ମିଶାମିଶି ଆପଣଙ୍କ ସହିତ ସେୟାର କରୁଛି। ବହୁତ ଦିନ ପୂର୍ବର ଏ ସୁଟିଂ। ଆମେ ପୁରୀ ଯାଇଥିଲୁ, ମୋ ସ୍ୱାମୀଙ୍କର ମୋର ଯାଇଥିଲୁ ପୁରୀ। ପୁରୀ ଯିବାର କାରଣ ମୁଁ ଆପଣଙ୍କୁ କହିଦେବି। ପୁରୀରେ ଛୋଟ ପିଲାମାନଙ୍କ ପାଇଁ କଟନ୍ କପଡ଼ାର ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ସେ ରାସ୍ତା, ଯେଉଁ ରାସ୍ତାରେ ଆମେ ଆସୁଥିଲୁ, ସେଇଠି ଥିଲା। ମୁଁ ଜାଗା ତ କହିପାରିବିନି, ସେଇ ସ୍ୱର୍ଗଦ୍ୱାର ଯେଉଁ ଲାଇନ୍ରେ, ସେଇ ଲାଇନ୍ରେ ପ୍ରାୟ। ତ ସେଇଠି କଟନ୍ କପଡ଼ା ପିଲାମାନଙ୍କ ଦେହକୁ ଭଲ ଲାଗିବ, ତ ମୁଁ ନେଇ ଆସିଥିଲି। ପିଙ୍କ କଲର୍ ଡ୍ରେସ୍ ରୋମୁର, ଇଏ ୟେଲୋ କଲର୍ ଅଂଶର, ଗ୍ରୀନ୍ କଲର୍ ରେନିର, ଇଏ ଯେଉଁ ପିଚ୍ କଲର୍ ସିଏ ବରଦାନ ବାବାର, ଆଉ ଇଏ ବ୍ଲାକ୍ କଲର୍ ଯେ ଆନିର। ଆଉ ଇଏ ଶାଢ଼ୀ ପିଙ୍କ ଆଉ ହ୍ୱାଇଟ୍ କଲର୍ର, ଇଏ ଶାଢ଼ୀ ମୋ ପାଇଁ ନେଇ ଆସିଥିଲି। ନବରାତ୍ର ଆସୁଛି ତ କାମରେ ଲାଗିବ। ତ ପୁରୀରୁ ଆଣିଲେ ଗୋଟେ ଅଲଗା ପ୍ରକାରର ଖୁସି ଥାଏ। ତ ସେଠି ଆମକୁ ପ୍ରସାଦ ବି, ମାନେ ମନ୍ଦିରରୁ ଯେଉଁ ପ୍ରସାଦ ପାଇ ଆଣିଥିଲୁ, ରସଗୋଲା ଭୋଗ ଲାଗିଥିଲା ମନ୍ଦିରରେ। ତ ସେଇ ପ୍ରସାଦକୁ ଆମେ ମାନେ ଗାଡ଼ିରେ ମୁଁ ବସିକି ଖାଇ ଖାଇକି ଯାଉଥିଲି। ତ ସ୍ୱାମୀ ତ ଡ୍ରାଇଭ୍ କରୁଥିଲେ, ସିଏ ତ ଖାଉନଥିଲେ, ମୁଁ ଖାଇ ଖାଇ ଯାଉଥିଲି। ଆଉ ବର୍ଷା, ବହୁତ ବର୍ଷା ହେଉଥିଲା। ଆମେ ଯାଇଥିଲୁ ଋଷି ପଞ୍ଚମୀ ଦିନ। ଋଷି ପଞ୍ଚମୀ ଦିନ ମୁଁ ଯାଇଥିଲି ମୋର ଗୁରୁଦେବଙ୍କ ପାଖରୁ ମନ୍ତ୍ର ଦୀକ୍ଷା ଗ୍ରହଣ କରିବା ପାଇଁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଆଶ୍ରମ ଆମର ପୁରୀ, ଯେଉଁଠିକି ଆମର ଗୋବର୍ଦ୍ଧନ ପୀଠ, ପୁରୀର ପୀଠର ନାଁ। ତ ସେଇ ଜାଗାରୁ ଗୋଟେ ବର୍ଷ ପରେ ମୋ ସ୍ୱାମୀ ସେଇଠୁ ହିଁ ମନ୍ତ୍ର ଦୀକ୍ଷା ଗ୍ରହଣ କଲେ ତାଙ୍କ ମନରୁ। ଆମେ ପରିବାର ସଦସ୍ୟ ସମସ୍ତେ ସାଙ୍ଗ ହୋଇ ରହୁଛେ, ତା'ର ଅର୍ଥ ନୁହେଁ ଯେ ଆମେ ଅନ୍ୟ ଜଣଙ୍କୁ ଫୋର୍ସ କରିବା କି ମୁଁ ଦୀକ୍ଷା ନେଲି ମାନେ ତୁମେ ନେବାକୁ ବାଧ୍ୟ, ମୁଁ ଏଇ ଜିନିଷ ଖାଇଲିନି ମାନେ ତୁମେ ଏଇଟା ଛାଡ଼ିବାକୁ ବାଧ୍ୟ। ମୁଁ ସେମିତି କାହାରିକୁ ବାଧ୍ୟ କରେନି କି ଘରେ ଠାକୁର ପୂଜା କରିବା ପାଇଁ ବି ମୁଁ ସେମିତି କାହାକୁ ବାଧ୍ୟ କରେନି। ଅସୁବିଧା ମୋର ହେଲେ ମୁଁ ଖାଲି ଆନିକୁ ଜଣେଇଦିଏ। ଆନି ତାର, ଆନି ବି ଏମିତିରେ ପୂଜା ମାନେ ମୁଁ କଲେ ବି ସିଏ ଟିକେ ଯାଇକି ତାର ଯେମିତି ହେଲେ ପୂଜା କରେ, ତ ତାର ହେଲ୍ପ ମୁଁ ନେଇଯାଏ। ବାକି ମୁଁ ଅନ୍ୟ କାହାକୁ କିଛି କୁହେନି। କିନ୍ତୁ ସିଏ ଏକ ବର୍ଷ ପରେ, ମୁଁ ଦୀକ୍ଷା ନେବାର ଏକ ବର୍ଷ ପରେ ସେ ଅନୁଭବ କଲେ ଆଉ ସେ କହିଲେ, ନାଇଁ, ମୁଁ ଯିବି, ଦୀକ୍ଷା ନେବି। ତ ଆମେ ସେଥିପାଇଁ ସାଙ୍ଗ ହେଇକି ଯାଇଥିଲୁ ଆଉ ପିଲାମାନଙ୍କୁ ନେଇନଥିଲୁ, କାହିଁକିନା ଆପଣ ଦେଖିପାରୁଥିବେ ଏଇ ଯେଉଁ ରୁମ୍ ଭିତରେ ଗୁରୁଦେବ ଆସି ଦର୍ଶନ ଦିଅନ୍ତି। ଏଠି ସେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ତେଣୁ ତାଙ୍କ ପାଖକୁ କେତେ ମାନେ ସାଧୁ ସନ୍ଥ ସନ୍ନ୍ୟାସୀମାନେ ଆସନ୍ତି। ତେଣୁ ସେଠି ଗୃହସ୍ଥମାନଙ୍କର ଅଧିକ ସମୟ ବସିବା କଷ୍ଟକର ହେଇଯାଏ। ଆମେ ଯେତେବେଳେ ବି ଯାଇଛୁ, ଆମେ ଦେଖିଛୁ ଲୋକମାନେ ସେଠି ଅଧଘଣ୍ଟେ ଘଣ୍ଟେ ବସି ବି ପାରନ୍ତି ନାହିଁ, ବାରମ୍ବାର ଯିବା ଆସିବା କରନ୍ତି, ଯେଉଁଟା ଦେଖିବାକୁ ଭଲ ଲାଗେନି। କାହିଁକିନା ଗୁରୁଦେବ ବସିଥିବେ, ଆମେ ସବୁବେଳେ ଯିବା ଆସିବା ନ କରିବାଟା ଭଲ। ତାଙ୍କ ପାଖକୁ ଗଲେ ଉପାସରେ ଗଲେ ଭଲ, ଝାଡ଼ା ପରିସ୍ରା ଲାଗିବ ନାହିଁ। ସେଥିପାଇଁ ମୁଁ ପିଲାମାନଙ୍କୁ ନିଏନି, ଅସୁବିଧା ହେବ ବୋଲି। ଆଉ ମାଆଙ୍କର ଉତ୍ଥାପନ ପୂଜାର ମଧ୍ୟ କିଛି ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି ଆପଣ, ମାଆଙ୍କର ଦର୍ଶନ କରୁଛନ୍ତି। ଆଉ ମୂଳାଷ୍ଟମୀ ଦିନର ଟିକେ ସୁଟିଂ କରିଦେଇଥିଲି। ମା ଶୟନ କରିଥାନ୍ତି 15 ଦିନ ପର୍ଯ୍ୟନ୍ତ, ଆଉ 15 ଦିନ ପରେ, ଏକ ପକ୍ଷ ପରେ ମାଆଙ୍କର ଉତ୍ଥାପନ ହୋଇଥାଏ। ମାଆଙ୍କର ଶୟନ ଖଟ ଇଏ, ଏଇ ଖଟରେ ମା ଶୁଅନ୍ତି। ଇଏ ପୁରା ବକ୍ସ ଖଟ, ତା ଭିତରେ ଜିନିଷ ରହିପାରିବ। ଯଦି କହିବେ କେବେ ପୁରା ଖୋଲିକି ଦେଖେଇଦେବି। ଆଉ ମାଆଙ୍କର ସ୍ନାନ ଯେଉଁ ଜଳ ଅଛି, ହଳଦୀ ପାଣି, ଯେଉଁ ବାସ ଜଳ, ତାକୁ ଅଂଶ ଆଖିରେ ଲଗାଉଛି। ଆଉ ମାଆଙ୍କର ଆଗମନ ଯେହେତୁ ନବରାତ୍ର ଆଗକୁ ଆସୁଛି, ଆମର ଶାରଦୀୟ ଦୁର୍ଗା ପୂଜା, ତେଣୁ ଘରେ ସବୁ ସଫାସଫି ପୁରା ଜୋରସୋରରେ ଆରମ୍ଭ ହେଇଯାଇଛି। ଘର ସଫାସଫି ତ ହେଉଛି, କିନ୍ତୁ ମୋର ଯେଉଁ ଘରର କାମ କିଛି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଘରେ କେଉଁ ଘରେ କେଉଁ କର୍ଟନ୍ ପଡ଼ିବ ଆଉ କର୍ଟନ୍ କେମିତି ଚୁଜ୍ କରିବି, ତା'ର ଲେନ୍ଥ କେଉଁଠି କମ୍ ଆସୁଛି, କେଉଁଠି ଅଧିକ ଆସୁଛି, ତ ତାକୁ ମୋତେ ଠିକ୍ କରିବାର ଅଛି। ତ ଏଇ ଯେଉଁ ପ୍ରୋବ୍ଲେମରେ ବର୍ତ୍ତମାନ ମୁଁ ଫସିଛି। ହଁ, ଆପଣମାନେ କହିଥିଲେ ରୂପା ବାସନ ଡିସୱାସରରେ ମାଜିକି ଦେଖେଇବା ପାଇଁ, ଆଉ ମୁଁ ମାଜିଛି। ଯେମିତି ନର୍ମାଲ୍ ଆମେ ବାସନ ମାଜିଲେ ଯେମିତି ଦେଖାଯାଏ, ଠିକ୍ ସେମିତି ହିଁ ଦେଖାଯାଉଛି। ଆପଣଙ୍କ ପାଇଁ ରିସ୍କ ନେଲି ଆଉ ରୂପା ବାସନ ମାଜିକି ଆପଣଙ୍କ ସହିତ ଆଜି ସେୟାର କରିଦେଲି। ସର୍ଟ ଭିଡ଼ିଓରେ ମଧ୍ୟ ସେୟାର କରିଥିଲି। ଲୁହା କାଠ ସବୁ ମୁଁ ମାଜି ଦେଇଛି, କାଠରୁ ପଲିସ୍ ଛାଡ଼ିଗଲା, ବାକି ଲୁହା ଠିକ୍ ଅଛି, ସେମିତି ମଜା ହେଇଯାଇଛି। ଆଉ ଇଏ ଷ୍ଟୋର୍ ରୁମ୍, ଷ୍ଟୋର୍ ରୁମ୍ ମୁଁ ଆପଣଙ୍କ ସହିତ ସେୟାର କରିନି କେମିତି କ'ଣ ସେଠି ମୁଁ ବ୍ୟବସ୍ଥା କରିଛି। ଖାଲି ଆପଣଙ୍କୁ ଦେଖାଇ ଦେଉଛି କି ଆମର ଦଶହରା ପୂର୍ବରୁ ଷ୍ଟୋର୍ ରୁମ୍ ହେରିକା କେମିତି ସଫାସଫି। ଇଏ ଗୋଟେ ଧାନ ଉଁସା ହାଣ୍ଡି, ଯେଉଁ ରସ ହାଣ୍ଡି ନା, ବଡ଼ ହାଣ୍ଡି ଥିଲା। ଏ ହାଣ୍ଡି ମୋର ମ୍ୟାରେଜ୍ ଟାଇମ୍ରେ ଆମ ଘରୁ ଦେଇଥିଲେ, ତ ବାପାଙ୍କ ସ୍ମୃତି ରଖିବା ପାଇଁ ମୁଁ ଏ ହାଣ୍ଡିଟା ରଖିଲି। ଆଉ ଗୋଟେ।
ହଣ୍ଡା ବି ଦେଇଥିଲେ, ପିତ୍ତଳର ହଣ୍ଡା, ତାକୁ ମୁଁ ମନ୍ଦିରରେ ଦେଇଦେଇଛି। ମନ୍ଦିରରେ ହଣ୍ଡାରେ ମାନେ ଖେଚୁଡ଼ି ଫେଚୁଡ଼ି ପ୍ରସ୍ତୁତ ହୁଏ ଠାକୁରଙ୍କ ପାଇଁ, ଟିକେ ହ୍ୟୁଜ୍ ଆମାଉଣ୍ଟର। ଇଏ ହାଣ୍ଡି ଯେତିକି ବଡ଼, ସେ ହଣ୍ଡା ବି ସେତେ ବଡ଼ ଥିଲା। ତ ସେଥିପାଇଁ ସେଇ ହଣ୍ଡାଟାକୁ ଦେଇଦେଲି ଆଉ ଏଇ ହାଣ୍ଡିଟା ରଖିଲି। ଆଉ ମୋର ମନେ ରହିବ କି ମୋ ବୋହୂ ଆସିଲେ ଦେଖେଇବି କି ମୁଁ ଆକୁ ନେଇକି ଆସିଥିଲି। ଏ ସେତେବେଳେ ସବୁ ପୁରୁଣା ଜିନିଷ ଏମିତି ଥିଲା, ତ ଖୁସି ଲାଗିବ। ତ ଇଏ ଗୋଟେ ପୁରୁଣା ଟେବୁଲ୍ ଅଛି, ତା ଭିତରେ ମୁଁ ଅଖା ପକାଇ ଦେଇଛି, ଜରି ଅଖା। ତା ଭିତରେ ସେ ହାଣ୍ଡି ଆଉ ହାଣ୍ଡି ଭିତରେ କେତେ ଜିନିଷ ବି ଆପଣ ଦେଖିଦେବେ। ଷ୍ଟୋର୍ ରୁମ୍ ଏମିତି ହିଁ ପଡ଼ିଛି, ମାନେ ଏ ଘର ଭିତରେ ଏପର୍ଯ୍ୟନ୍ତ ସଜଡ଼ା ସରିନି, ବାହାର କିଛି କିଛି ହେଇଯାଇଛି। ଆଉ ମୁଁ ଆପଣଙ୍କ ସହିତ ଫୁଲ୍ ଭିଡ଼ିଓ ସେୟାର କରିବି, ଷ୍ଟୋର୍ ରୁମ୍ର ଅର୍ଗାନାଇଜେସନ୍, କେଉଁଠି କ'ଣ ବ୍ୟବସ୍ଥା କଲି, କ'ଣ ପୁରୁଣା ଜିନିଷ କେଉଁଠି ରଖିଲି, ସେ ସବୁ କିଛି। ଆଉ ଏସବୁ କରିବା ବହୁତ କଷ୍ଟକର, କାହିଁକିନା ଷ୍ଟୋର୍ ରୁମ୍ ପାଖରେ ଆମର ଫ୍ୟାନ୍ ବି ଏପର୍ଯ୍ୟନ୍ତ ଲାଗିନି। ଇଲେକ୍ଟ୍ରିସିଆନ୍ ଯିଏ, ସିଏ ଡିଲେ କରୁଛନ୍ତି। କେତେ ଗୁଡ଼ିଏ ପଏଣ୍ଟ ବି ଅଛି ଯେଉଁଠିକି ଇଲେକ୍ଟ୍ରିସିଆନଙ୍କର କାମ ରହିଛି। ଆଉ ଯିଏ ପାଣି କାମ କରୁଛନ୍ତି, ପ୍ଲମ୍ବର, ତାଙ୍କର ବି କିଛିଟା କାମ ଅଛି। ତ ବାହାର ଲୋକଙ୍କ ଉପରେ ଡିପେଣ୍ଡ କଲେ ଏଇଆ ତ ହେବ, ଆମ ନିଜ କାମ ତ ନୁହେଁ। ତେଣୁ ଆମେ ତ ଫୋନ୍ କରିବା, ଆଉ କ'ଣ କରିପାରିବା? ଆଉ ଛାତ ଉପରେ ବହୁତ ଦିନ ହେଲା ଆପଣଙ୍କୁ ଦେଖେଇ ନଥିଲି। ବାବା ଯିବା ପରେ ଗଛ ସବୁ କ'ଣ ଅବସ୍ଥା ହେଇଥିଲା ଆପଣମାନଙ୍କର ସବୁ ମନେ ଥିବ। କିନ୍ତୁ ଏବେ ଦେଖନ୍ତୁ, ପୁରା ହରାଭରା ହେଇଗଲାଣି, କାହିଁକିନା ମା ଅଛନ୍ତି ଆଉ ଜଣେ ଯାହାଙ୍କୁ ଲଗେଇକି ପୁରା ଗଛ ସବୁ ସୁନ୍ଦର। ମା ବାବା ଆମର ଗଛକୁ ବହୁତ ଭଲ ପାଆନ୍ତି। ଆମେ ସମସ୍ତେ ଗଛକୁ ଭଲ ପାଉ, କିନ୍ତୁ ମା ବାବାଙ୍କ ଭଳିଆ ମୋତେ ଗଛ ବିଷୟରେ କିଛି ଜଣା ନାହିଁ। ମାନେ କେଉଁ ସମୟ ଲଗେଇବା, କେଉଁ ସାର ଦେବା, କ'ଣ କରିବା, କେମିତି। ମୋତେ ବାସ୍ କହିବେ ଗଛଟେ ଲଗେଇଦେବ, ମୁଁ ଲଗେଇଦେବି, କିନ୍ତୁ ଏତେ ଡିଟେଲରେ ମୁଁ ଜାଣିନି ଗଛ ବିଷୟରେ। ସେଥିପାଇଁ ମୁଁ ସବୁବେଳେ ମା ବାବା, ମୋ ସ୍ୱାମୀ ବି ବହୁତ କିଛି ଜାଣିଛନ୍ତି ଗଛ ବିଷୟରେ। ସେ ଗଛମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ସେ ବି ମାନେ ଗଛର ଧ୍ୟାନ ନେଉଥିଲେ ଆଗରୁ, କିନ୍ତୁ ଏବେ ଅଫିସର ଯେଉଁ ୱାର୍କଲୋଡ଼ ଅଛି, ସେଥିପାଇଁ ସେ ନେଇପାରୁନାହାନ୍ତି। କିଛି ନର୍ସରୀରୁ ନୂଆ ଗଛ ବି ମୁଁ ନେଇ ଆସିଛି, ଯେମିତିକି ବର୍ଷା ଦିନ ଅଛି ତ ବଞ୍ଚିଯିବ ଗଛ ଏଇ ସମୟରେ। ବର୍ଷା ପରେ ଶୀତ ବି ଆରମ୍ଭ ହେଇଯିବ। ଏଇ ସମୟରେ ମୁଁ ମାନେ ଧୀରେ ଧୀରେ ମୁଁ ଶିଖିଗଲାଣି, ଜାଣିଗଲାଣି କି ଏଇ ସମୟରେ ଗଛଟା ଲଗାଯାଉଛି। ତ ସେଥିପାଇଁ ମୁଁ ନର୍ସରୀରୁ କିଛି ଗଛ ଆସିବାର ଥିଲା, ତ ନେଇ ଆସିଛି। ଆଉ ମା ତ ଏମିତିରେ ବହୁତ କିଛି ଡାଳ ପୋତିକି ହିଁ ଗଛ କରିଦିଅନ୍ତି। ତ ମା ବି ପଳେଇବେ, ଆମର କାର୍ତ୍ତିକ ମାସର ହବିଷ ଯେଉଁ ଆରମ୍ଭ ହେଇଯିବ ପୁରୀରେ, ତ ପଳେଇବେ। ହଁ, ମୁଁ ଆପଣଙ୍କ ସହିତ ଇଏ ଷ୍ଟିଲ୍ ଚପିଂ ବୋର୍ଡ଼ ବୋଧେ ସେୟାର କରିନଥିଲି, ମୋତେ ଲାଗିଲା କି ସେୟାର କରିନଥିଲି, ସେଥିପାଇଁ ଆପଣଙ୍କୁ ଟିକେ ଦେଖେଇଦେଲି। ଭଲ ଜିନିଷଟେ, ସେଥିପାଇଁ ଦେଖେଇଦେଲି, ଆପଣଙ୍କ କାମରେ ଆସିବ। କାହିଁକିନା ଆମେ କାଠର ଚପିଂ ବୋର୍ଡ଼ କେତେ ୟୁଜ୍ କରିବା, ଭାଙ୍ଗି ଯାଉଛି। କିଛି ଦିନ ଧୁଆ ଧୁଇ ତ କରିବାକୁ ପଡ଼ିବ ନା। ତ ଆମେ ପିଆଜ ରସୁଣ ଟିକେ ବି ହେଲେ କି କିଛି ବି କାଟିଲେ ଆମେ ତାକୁ ଧୋଇ ଦେଉଛେ, ତ ଭାଙ୍ଗି ଯାଉଛି। ଇଏ ଷ୍ଟିଲ୍ ଚପିଂ ବୋର୍ଡ଼ ବିଲକୁଲ ସାଉଣ୍ଡ ହେଉନି, ବହୁତ ଭଲ, ଆପଣ ୟୁଜ୍ କରିପାରିବେ। ଆଉ ପଇସା ବି ଅଧିକ ନୁହେଁ, ମୋର ମନେ ପଡ଼ୁନି, ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ବାକି ଇଏ ଗୋଟେ ମ୍ୟାଟ୍, ଇଏ ମାଇକ୍ରୋ ଫାଇବର ଆମ ଯେଉଁ କ୍ଲଥ୍ ରହୁଛି, ମାଇକ୍ରୋ ଫାଇବର କ୍ଲଥ୍ ସବୁବେଳେ ଆମେ ଡଷ୍ଟିଂ ପାଇଁ, କ୍ଲିନିଂ ପାଇଁ, ଏସବୁ ଜାଗାରେ ଆମେ ୟୁଜ୍ କରେ। ବହୁତ ଭଲ ପ୍ରଡ଼କ୍ଟ, ମାନେ ଭଲ ମ୍ୟାଟେରିଆଲ୍। ଆଉ ଇଏ ମ୍ୟାଟ୍ ସେଇ ମ୍ୟାଟେରିଆଲରେ ତିଆରି ହେଇଛି। ଇଏ ଟିକେ ମୋଟା ଅଛି, ଆପଣ ଯେମିତି କମଳ ଭଳି ଆପଣଙ୍କ ହାତକୁ ଲାଗିବ। ତ ଇଏ ତାର କଲର୍ ଦେଖନ୍ତୁ, ମୁଁ କଲର୍ ଚୁଜ୍ କରି ଆଣିଥିଲି ଗ୍ରେ ୱିଥ୍ ହ୍ୱାଇଟ୍, କାହିଁକିନା କିଚେନ୍ର କଲର୍ କମ୍ବିନେସନ୍ ଯେଉଁ ଆମର ରହିଛି, ତ ସେଇ ଅନୁସାରେ ମୋତେ ମିଳିଯାଇଥିଲା। ଆଉ ଏଇଠି ମୁଁ ଆପଣଙ୍କୁ ତାର ରିଭ୍ୟୁ ଦେଖାଇ ଦେଉଛି। ସେମିତି କିଛି ନୁହେଁ କି କେଉଁ ଜିନିଷ ମୋତେ ବେଶୀ ଭଲ ଲାଗିଲା ତାର ଅର୍ଥ ଆପଣଙ୍କୁ ଭଲ ଲାଗିବ, ସେ କଥା ନୁହେଁ। ବାସ୍ ତାର କାମ ଆପଣଙ୍କୁ ଦେଖାଇ ଦେଉଛି। ଇଏ ମୋତେ ବହୁତ କାମର ଜିନିଷ ଲାଗିଲା। ଆଉ କିଚେନ୍ରେ କୌଣସି ସୂତା ଲୁଗାକୁ ଭାଙ୍ଗିକି ଆମେ ଫୋଲ୍ଡ କରି ପକାଇଦେଲେ ସିଏ ବି ପାଣି ଟାଣି ନେଇଯିବ ବାସନରୁ। ତ ଆମେ ଏ ମ୍ୟାଟ୍କୁ କାହିଁକି ୟୁଜ୍ କରିବା, ଏ ପ୍ରଶ୍ନ ଆପଣଙ୍କର ନିଶ୍ଚୟ ରହିବ। ଏ ମ୍ୟାଟ୍ ପାଣି ଟାଣିବା ପାଇଁ ମୁଁ ରଖିଛି। ବାସନ ଯେତେବେଳେ ଆମେ ଧୋଇକି ରଖିଦେବା, ତ ପାଣି ସବୁ ତା ଦେହରେ ଲାଗିଯିବ, ତ ବହୁତ ଗୁଡ଼ିଏ ପାଣି ସେ ସୋକ୍ କରି ନେଇଯାଉଛି। ଗୋଟେ ପ୍ରୋବ୍ଲେମ୍ ହେଉଛି, ଆମେ କଟନ୍ ଲୁଗାକୁ ଭାଙ୍ଗିକି ଯଦି ପକାଇବା, ତାହେଲେ ଦେଖିବା ପାଇଁ ଏତେ ସୁନ୍ଦର ଲାଗିବ ନାହିଁ। ଏ ଜିନିଷଟି ଦେଖିବା ପାଇଁ ବହୁତ ସୁନ୍ଦର। ଆପଣଙ୍କର ଯଦି ମଡୁଲାର କିଚେନ୍ ହେଇଥିବ, ତାହେଲେ ତ କେବେ ବି ଆଡ଼ୁ ସାଡ଼ୁ ଜିନିଷ ରଖିପାରିବେ ହିଁ ନାହିଁ। ତ ସେଥିପାଇଁ ଇଏ ଲୁକ୍ ୱାଇଜ୍ ଭଲ, ତା ସହିତ ମ୍ୟାଟେରିଆଲ୍ ବି ଭଲ, ଆଉ କାମ ବି ବହୁତ ବଢ଼ିଆ କରୁଛି। ଦେଖିପାରୁଥିବେ କେତେ ପାଣି ଢାଳିଲି ଆଉ ପୁରା ସବୁ ସୋକ୍ କରି ନେଇଗଲା। ତ ଆମେ ଖରାରେ ଶୁଖେଇଦେଲେ ସେ ଡ୍ରାଏ ବି ହେଇଯିବ। ଦୁଇଟା ରଖିଲେ ସୁବିଧା। ପ୍ରାଇସ୍ ମୋର କିଛି ମନେ ରୁହେନି, ମୁଁ ଆପଣଙ୍କୁ ଦେଇଦେବି ଲିଙ୍କ୍। ଏଠି ମୁଁ ଡିସୱାସରର ଠିକ୍ ଉପରେ ତାକୁ ରଖିଦେଇଛି। ଆଉ ଯଦି କେବେ କିଛି ଓଦା ବାସନ ଟିକେ ବି ଅଳ୍ପ ଟିକେ ହାଲକା ଫୁଲକା, ତ ତାକୁ ମୁଁ ରଖିଦିଏ। ଆଉ ଅଂଶର ଗୋଟେ ସର୍ଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି। ଅଂଶ ସକାଳୁ ଶୋଇକି ଉଠିଲା ପରେ ତାର ସ୍କୁଲ ଯିବା ପୂର୍ବରୁ ଯେଉଁ ଘଣ୍ଟେ ସମୟ ଥାଏ, ମୋ ସହିତ ସେ ଟାଇମ୍ ସ୍ପେଣ୍ଡ କରେ। ତ ଆପଣଙ୍କର ବହୁତ ମାନେ କୋଶ୍ଚିନ୍ ଆସେ କି ଛୁଆମାନଙ୍କୁ କେମିତି ସମ୍ଭାଳିବା। ଛୁଆମାନଙ୍କୁ ଆମକୁ ହିଁ ସମ୍ଭାଳିବାକୁ ପଡ଼ିବ। ସିଏ ଯେତେ ଦୁଷ୍ଟାମି କରନ୍ତୁ, ବଦମାସି କରନ୍ତୁ, ଯାହା ବି କରନ୍ତୁ, ଆପଣଙ୍କୁ ତାକୁ ପାଖରେ ପୁରା, ଅଂଶ ବି ବହୁତ ଦୁଷ୍ଟାମି କରେ, ତାକୁ ମୁଁ ସେଥିପାଇଁ ପୁରା ପାଖରେ ରଖେ କି କେତେ ଦୁଷ୍ଟାମି ସେ କରିବ, ଯାହା କରିବ ଏଇଠି କରୁ। କାହିଁକିନା ଦୂରକୁ ଟିକେ ବି ପିଲାଙ୍କୁ ପଠାଇବେ, ଦୌଡ଼ିକି ଯିବେ, କେଉଁଠି ପିଟି ହେଇଯିବେ, ମୁଣ୍ଡ ଫାଟିଗଲା, ଗୋଡ଼ ଭାଙ୍ଗିଗଲା, ହାଡ଼ ଭାଙ୍ଗିଗଲା। ତ ଏସବୁ ଟେନସନ୍ରୁ ଦୂରରେ ରହିବା ପାଇଁ ତାଙ୍କୁ ପାଖରେ ବସେଇବେ। ଆଉ ପାଖରେ ବସିଲେ ବି କେଉଁ ଶାନ୍ତ। ମାନେ ପିଠା ମୁଁ କରୁଥିଲି, ତ ମୁଁ ପିଠା କରିବି, ଲାଷ୍ଟକୁ ସେ ପିଠା ବି ନିଜେ କଲା। ତ ପ୍ରୋବ୍ଲେମ୍ ହେବ, ମୁଁ ବୁଝୁଛି, ଏମିତି ମାନେ ଆଣ ବି ଢାଳିଯିବ, ତେଲ ବି। ମୁଁ କେୟାରଫୁଲି, ମୁଁ ବାରମ୍ବାର କୁହେ, ବାରମ୍ବାର ଆପଣଙ୍କୁ କହିବାକୁ ପଡ଼ିବ, କାଚ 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 ଭାଙ୍ଗିଯିବ, ତ ଏମିତି କହିବାକୁ ପଡ଼ିବ। ଆଉ ଇଏ ହେଉଛି ଆମର ସୁଜି ଚକୁଳି। ମୁଁ ଆପଣଙ୍କୁ ବହୁତ ଥର କହିଛି, କିଛି ନାହିଁ, ସୁଜିରେ ପାଣି ପୂରେଇକି 2-3 ଘଣ୍ଟା ରଖିଦେବେ କି 4 ଘଣ୍ଟା ରଖିଦେବେ, ବତୁରିଗଲା, ଲୁଣ ଟିକେ ପକାଇ ଗୋଳେଇ ଦେବେ, ସୁଜି ପିଠଉ ପ୍ରସ୍ତୁତ ହେଇଗଲା। ବାସ୍, ପିଠଉକୁ ଢାଳିଲେ, ଯଦି ପୁର ଫୁର ଅଛି ଟିକେ ପୁର ପକାଇବେ, ଖାଲି ଚିନି ବି ପକାଇଦେଲେ ହେବ ଛୁଆଙ୍କ ପାଇଁ। ଆଉ ଛୋଟିଆ ଛୋଟିଆ ପିଠା ତିଆରି କରିକି ତାଙ୍କୁ ଟିଫିନରେ ବି ଦେଇଦେବେ। ନଚେତ୍ ଏଥିରେ ଆପଣ ପରିବା ସବୁ ପକାଇକି ପରିବାକୁ ସବୁ କୋରିଦେବେ, କୋରା ପରିବା ଯିଏକି ପୁରା ପତଳା ପତଳା ହେଇଥିବ। ତ କୋରା ପରିବା ପକାଇକି ଭୃସଙ୍ଗ ପତ୍ର ଆଉ ଆପଣଙ୍କ ଶୁଖିଲା ଲଙ୍କା, ସୋରିଷ, ତାର ସବୁ ଛୁଙ୍କ ଦେଇକି ସେମିତି ବି ପିଠା ତିଆରି କରିପାରିବେ। ଫାଇନାଲି ସେ ପିଠା କଲା। ତ କିଛି ନାହିଁ, ଛୁଆମାନେ ଏମିତି ନେଇ ଢାଳିବେ, ଆମେ ଟିକେ କେୟାରଫୁଲି କରିବା, ସେ ସବୁଆଡ଼େ ନଷ୍ଟ କରିବେ। ଛୁଆଙ୍କୁ ଯଦି ଆପଣ ଏକୁଟିଆ ଛାଡ଼ିବେ, ସିଏ ସବୁଠୁ ବଡ଼ ଟେନସନ୍। ବରଂ ସାଙ୍ଗରେ ନେଇକି କାମ କରିବେ। କାମ ଏତେ ସ୍ପିଡ଼ରେ କରି ହୁଏନି, ମୋତେ ବି ପ୍ରୋବ୍ଲେମ୍ ହେଇଛି। ଆପଣ ମାନେ ଭାବନ୍ତୁନି କି ବହୁତ ସହଜରେ ପିଲାମାନେ ବଡ଼ ହେଇଗଲେ। ବହୁତ କଷ୍ଟ ହେଇଛି, ମାନେ କାଖେଇକି ବେଳେବେଳେ ଖାଇବାକୁ ପଡ଼େ। ଠିକ୍ ଖାଇବାକୁ ବସିଥିବି, ପିଲା ଝାଡ଼ା କରିବେ। ତ ଏସବୁ ଜିନିଷ ହୁଏ। ଏସବୁ ମାନେ ବହୁତ କମ୍ ଦିନ ପାଇଁ। ପିଲାମାନେ ଯେମିତି ବଡ଼ ହେଇଯିବେ, ତାପରେ ସେଇ ଜିନିଷକୁ ଆପଣ ମାନେ ମନେ ପକାଇବେ। ହୁଏତ ଯଦି ବହୁତ କଷ୍ଟ ହେଇଥିବ, ତାହେଲେ ଆପଣ ଭାବିବେ କି ନାଇଁ, ଭଲ ହେଲା, ପିଲାମାନେ ବଡ଼ ହେଇଗଲେ, ମୋର ତ ସେ କଷ୍ଟଟା କମିଗଲା, ନଚେତ୍ ମନେ ପଡ଼ିବ। ଦେଖନ୍ତୁ, ଛୋଟ ଛୋଟ ପିଠା ଯଦି ନ କରିପାରିବେ, ବଡ଼ ପିଠା ହେଇଯାଇଛି, ତାହେଲେ ତାକୁ ଆପଣ ପିଜା କଟରରେ କାଟିଦେବେ। ପିଜା କଟର ଗୋଟେ ରଖିଥିବେ, ଇଏ ପିଜାକୁ କାଟିବା ପାଇଁ ନୁହେଁ। ପିଜା ତ ଯେମିତିରେ ଘରେ କେବେ ତିଆରି ନିଶ୍ଚୟ କରିକି ପିଲାଙ୍କୁ ଦେବେ। କିଛି ନାହିଁ, ଖାଇବା ଜିନିଷ ପିଲାମାନେ ନାଁ ଜାଣନ୍ତୁ ନ ଜାଣନ୍ତୁ, ତାଙ୍କୁ ଟିକେ ଭେରାଇଟି ଦେଲେ ତାଙ୍କୁ ଭଲ ଲାଗେ। ସେମିତି ଏସବୁ ଆମର ଓଡ଼ିଆ ଖାଦ୍ୟ, ଆମର ଯେଉଁ ପିଠାପଣା ଏସବୁ, ତ ଆକୁ ବି ଆପଣ ଟିଫିନରେ ଡିଜାଇନ୍ କରିକି ଦେଇପାରିବେ। ତ ଟ୍ରାଇଆଙ୍ଗେଲ୍ ସେପ୍ ହେଇଗଲେ ପିଲାମାନେ ଆହୁରି ଅଧିକା ଖୁସି। କିଚେନରେ ଏମିତି ଆନିକୁ ବସେଇକି ମୁଁ ରୋଷେଇ କରେ, ଆଉ ସେଇଠି ବସି ବସିକି ଆନି ସବୁ ରାଇମ୍ସ, ସବୁ ପାଠ ପୁରା ସବୁ ଓରାଲି ସବୁ କିଛି ଶିଖି ଯାଇଥିଲା। ହଁ, ଇଏ ଗୋଟେ ମାନେ ଗ୍ଲୁ ଅଛି ମୋ ପାଖରେ, ତା'ର ନାଁ ହେଉଛି ଫିକ୍ସ ଅଲ୍, FIXALL। ତ ସୁଟିଂରେ ଠିକ୍ ତା ନାଁଟା ଠିକ୍ସେ ଆସିନି। ଇଏ ଗ୍ଲୁଟା ମୁଁ ଆପଣଙ୍କୁ କାହିଁକି ଦେଖେଇଲି? ଇଏ ସବୁ ଜିନିଷକୁ ସବୁ ଜିନିଷ ସାଙ୍ଗେ ଯୋଡ଼ି ଦେଉଛି। ମାନେ ଇଏ ଯେଉଁ କଣ୍ଢେଇ, ଇଏ ବାଲେଶ୍ୱରର କଣ୍ଢେଇ, ଲାଖ କଣ୍ଢେଇ। ଏ କଣ୍ଢେଇ ମୋର ବହୁତ ପ୍ରିୟ। ମୁଁ ଜଣଙ୍କୁ କହିକି, ମାନେ ମୋ ହଜବେଣ୍ଡଙ୍କ ଅଫିସର ଜଣେ ଷ୍ଟାଫ୍ ଥିଲେ, ତ ସିଏ ବହୁତ ଦୂରରୁ ଆଣି ଦେଇଥିଲେ, ଅଂଶ ତାକୁ ଭାଙ୍ଗି ଦେଇଥିଲା। ତ ଲାଖ କଣ୍ଢେଇ କାଠରେ ସେ ଜଏଣ୍ଟ ହେଇଗଲା, ତ ସେଥିପାଇଁ ସେ ଅଠା ଦେଖେଇ ଦେଇଛି। ଆଉ ପିତୃପକ୍ଷରେ ଯେଉଁ ଆମର ତର୍ପଣ ହୁଏ ଘରେ, ପିତୃପକ୍ଷ ଶ୍ରାଦ୍ଧ ଇତ୍ୟାଦି, ସେସବୁ କାମ ବି ଆମର ସବୁ ସରିଗଲାଣି। ମୁଁ ଆପଣଙ୍କ ସହିତ ଋଷି ପଞ୍ଚମୀ ଠାରୁ ଆଜି ପର୍ଯ୍ୟନ୍ତ ଭିଡ଼ିଓ ମାନେ ସେୟାର କରିଚାଲିଛି। ତ ମଝିରେ ଗୋଟେ ଦିନ ମୁଁ ଛେନା ପୋଡ଼ ତିଆରି କରିଥିଲି ଘରେ, କାହିଁକିନା ବାହାର ଜିନିଷ ଆଉ ଖାଇ ହେଉନି, ତ ସେଥିପାଇଁ ଘରେ ଟିକେ ଟିକେ ଯାହା ମନ ହେଲା, ମାନେ ସବୁବେଳେ ନୁହେଁ, ମୋତେ ବି ଏତେ ସମୟ ହୁଏନି କି ମାନେ ଭେରାଇଟି ଅଫ୍ ରୋଷେଇ କରିପାରିବି। ତ ଛେନା ମାନେ କ୍ଷୀର ଗୋଟେ ଥର ଛିଣ୍ଡିଗଲା, ତ ସେଥିପାଇଁ ମୁଁ ଭାବିଲି କି ଆଉ ଟିକେ ଛେନା କ୍ଷୀର ରଖିକି ଟିକେ ଛେନା ପୋଡ଼ କରିଦେବା। ଯେଉଁଦିନ ଆମେ ପୁରୀ ଯାଇଥିଲୁ, ଆଶ୍ରମରେ ଦୀକ୍ଷା ଗ୍ରହଣ ସରିଯିବା ପରେ କିଛି ସମୟ ଥିଲା ଆମ ହାତରେ, ସେଥିପାଇଁ ଆମେ ଯାଇଥିଲୁ ଗୌର ଆଶ୍ରମ। ପୁରୀରେ ହିଁ ଗୌର ଆଶ୍ରମ। ତେଣୁ ଗୌର ଆଶ୍ରମକୁ ବହୁତ ଲୋକ ମାତା ମଠ ବୋଲି କୁହନ୍ତି। ମୁଁ ଏଠିକୁ କେବେ ଆସିନଥିଲି, କିନ୍ତୁ ମୋତେ ଜଣେ କହିଲେ କି ସେଇଠି ଯାଇକି ବୁଲି ଆସ, ଟାଇମ୍ ଅଛି ତ। ମୁଁ କଥା ହେଉଥିଲି ମୋର ଜଣେ ବନ୍ଧୁ ତାଙ୍କ ସହିତ, ତ ସେ କହିଲେ ସେଠି ଯାଇକି ବୁଲି ଆସ, ଭଲ ଲାଗିବ। ତ ମୁଁ ଆସିଲି ସେଠି। ଠାକୁରଙ୍କର ଯେଉଁ କଳାକୃତି ଆପଣ ଦେଖୁଛନ୍ତି, ଏମିତି ମାନେ ଆପଣଙ୍କୁ ଲାଗିବ କି ଆପଣ କୁଆଡ଼େ ପଳେଇ ଆସିଲେ, ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଲେ, ଏଇଭଳିଆ ଲାଗିବ। ତ ଏଠି ମା ବୃନ୍ଦାବତୀ, ଏଠି ଗରୁଡ଼ ବି ଅଛନ୍ତି। ଆପଣ ତ ସବୁ ଦେବାଦେବୀଙ୍କୁ ଦେଖିକି ଜାଣିପାରୁଥିବେ, ମୁଁ ଆଉ କହିବି କ'ଣ? ଆଉ ଯେଉଁ ଶିଳ୍ପୀ ବା ଯେଉଁ କାରିଗର ଯେଉଁଥିରେ ବି କରିଥାନ୍ତୁ, ସିମେଣ୍ଟରେ କରିଥିବେ, ସିମେଣ୍ଟରେ ହିଁ ତିଆରି ହେଇଛନ୍ତି, କାହିଁକିନା ବର୍ଷା ପାଣି ଖରା ସବୁ ଖାଉଛନ୍ତି, କଲର୍ ବି କରାହେଉଛନ୍ତି। ତେଣୁ ଏତେ ନିଖୁଣ ଭାବରେ ସେ କରିଛନ୍ତି, ଇଚ୍ଛା ହେଉଥାଏ ସେଠି ରହିଯିବା ପାଇଁ, ଏତେ ବଢ଼ିଆ ଲାଗୁଥାଏ। ବହୁତ ଗୁଡ଼ିଏ ଜାଗା ମାନେ ଲକ୍ କରିକି ରଖିଥାନ୍ତି। ଏଠି ମା ସରସ୍ୱତୀ ଲକ୍ କରିକି ରଖିଥାନ୍ତି। ସେଥିପାଇଁ ମୋତେ ଭାରି ଦୁଃଖ ଲାଗିଲା, ଗୋଟେ ଜାଗାରେ ମୁଁ ପହଞ୍ଚି ପାରିଲିନି। ରାଧାକୃଷ୍ଣଙ୍କର ଗୋଟେ ମାନେ ଲୀଳା କୁଞ୍ଜ ଯେମିତି, ସେମିତି କୁଞ୍ଜ ଗୋଟେ ଛୋଟ ଜାଗାରେ କରିଥିଲେ କୁଞ୍ଜ, ସେଠି ମୁଁ ଯାଇପାରିଲିନି, ସେଥିପାଇଁ ମନ ଦୁଃଖ ହେଲା। ସେମାନେ କିଛି ଟଙ୍କା, 10 କି 20 ଟଙ୍କା, ମୋର ମନେ ପଡ଼ୁନି, ବୋଧେ 20 ଟଙ୍କା ହେଇଥିବ କି କ'ଣ। ତ ଟିକେଟ୍ କରିବାକୁ ପଡ଼ିବ, ମାନେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଜଣେ ଲୋକ ପାଇଁ ବୋଧେ 20 ଟଙ୍କା। ଆଜିକାଲି 10 ଟଙ୍କାରେ ଆଉ କ'ଣ ହେଉଛି, ହେଇଥିବ 20 ଟଙ୍କା ବୋଧେ। ତ ଟିକେଟ୍ ହେଇଗଲା। ବାକି ଖାଇବା ପାଇଁ ବି ବହୁତ କମ୍, 50 ଟଙ୍କା ଭିତରେ ବୋଧେ ମିଲ୍ ଥିଲା। ମୁଁ ନା ଏଇ ପଇସା କେବେ ମନେ ରଖିପାରେନି ସବୁବେଳେ, ସେଥିପାଇଁ ମୋତେ ମାନେ ବିରକ୍ତ, ନିଜକୁ ବି ଖରାପ ଲାଗେ କି ଆପଣଙ୍କୁ ମୁଁ ଡିଟେଲ୍ ଇନଫର୍ମେସନ୍ଟା କେବେ ଦେଇପାରୁନି। କିନ୍ତୁ ହଁ, 50 ଟଙ୍କା ଭିତରେ ତାଙ୍କର ମିଲ୍ ଥିଲା। ତ ମିଲ୍ କହିଲେ ପ୍ରସାଦ। ଆକ୍ଚୁଆଲି ଆମେ କିଛି ଖାଇପାରିଲୁନି ପୁରୀରେ, କାହିଁକିନା ପ୍ରସାଦ ହିଁ ଆମେ ଖାଇପାରିଲୁ ନାହିଁ। ପ୍ରସାଦ ହେଲେ ହିଁ ଖାଇବୁ, ତେଣୁ ଅନ୍ୟ ହୋଟେଲରେ ତ ଆମେ ଖାଇବୁନୁ। ତ ପ୍ରସାଦ ଖୋଜୁଥିଲୁ। ତ ମୋର ଜଣେ ବନ୍ଧୁଙ୍କୁ ମୁଁ ଫୋନ୍ କଲି, ତ ସିଏ କହିଲେ ଗୌର ଆଶ୍ରମ ଯାଆନ୍ତୁ, ସେଠି ଆପଣ ବୁଲାବୁଲି ବି କରିପାରିବେ, ଆପଣଙ୍କୁ ଖୁସି ବି ଲାଗିବ ସେ ପରିବେଶ, ଆଉ ସେଠି ଆପଣଙ୍କୁ ପ୍ରସାଦ ମିଳିଯିବ। ଆଉ ଶୁଦ୍ଧପୂତରେ ସେମାନେ କରନ୍ତି ପ୍ରସାଦ। ତ ମୋତେ ଭଲ ଲାଗିଲା, ମୁଁ ଯିବି। ତ ସତରେ ସେଠି ବାସ୍ତବରେ ସେମାନେ ମହାପ୍ରସାଦର ଯେଉଁ ରେସିପି ଆମର ରହିଛି, ଯେମିତି ଶାଗ ମୁଗ, ବେସର, ଡାଲମା, ଆମର ଅନ୍ନ, କ୍ଷୀରି, ଏଇସବୁ ଠିକ୍ ମହାପ୍ରସାଦର ଯେଉଁ ରେସିପି, ସେଇ ରେସିପିକି ସେମାନେ ଫଲୋ କରୁଛନ୍ତି, ସେଇ ଜିନିଷ କରୁଛନ୍ତି। ଆଉ କିନ୍ତୁ ସେମାନେ ଆଳୁ ପକାଇଥିଲେ, ତ ସେତିକି ଡିଫରେନ୍ସ ଥିଲା। ମହାପ୍ରସାଦ ତ ମହାପ୍ରସାଦ, ଆଉ ସେ କ'ଣ ସମାନ ହେଇପାରିବ କି? ତେଣୁ ଇଏ ହେଉଛି ତାଙ୍କର ଯେଉଁଠି ଆମେ ପ୍ରସାଦ ସେବନ କରିବୁ ସେଇ ଜାଗା। ସେମାନେ ଏଠି ଚପଲ ଫପଲ ପିନ୍ଧିକି କେହି ଆସୁନାହାନ୍ତି, ତ ସେଇଟା ଭଲ ଲାଗିଲା। ଚେୟାର ଟେବୁଲ୍ ରଖିଛନ୍ତି, ବୟସ୍କ ଲୋକ ଯିଏ ତଳେ ବସିପାରିବେନି ଉପରେ ବସିବେ। ଆଉ ବର୍ଷା ହେଉଥିଲା। ଯେଉଁଠି ଆମେ ଖାଇବୁ ଠିକ୍ ସେଠି ଆପଣ ଦେଖିପାରୁଥିବେ ହଂସ ଆଉ ଅନନ୍ତ ଶୟନରେ ସେଠି ପ୍ରଭୁ ଶ୍ରୀମନ ନାରାୟଣ ଏବଂ ମା ମହାଲକ୍ଷ୍ମୀ। ଆଉ ଏତେ ଖୁସି ଲାଗିଲା। ଆମେ ପହଞ୍ଚିଲା ବେଳକୁ 2:44। ମୁଁ ଆପଣଙ୍କୁ ଦେଖେଇ ଦେଇଛି ଟାଇମିଂ, ମାନେ ଭୋକ ଟାଇମ୍ ପୁରା ସେତେବେଳେ। ତ ସେଠି ଆମେ ଯେଠି ପ୍ରସାଦ ଖାଇଲୁ, ପୁରା ଗରମ ଗରମ, ସେମାନେ ଗରମ ବି ଯେମିତି କରିକି ଆଣି ଦେଉଥାନ୍ତି, ଆଉ ଖଟା ବି ଥିଲା। ତ ବହୁତ ଭଲ ଲାଗିଲା ସେ ଜାଗା। ଯଦି କେବେ ସମୟ ହେବ ଯିବେ। ଷ୍ଟୋରି ଏଇଠି ସରିନି। ଆମେ ପୁରୀରୁ ପୁଣି ସିଧା ଭୁବନେଶ୍ୱର। ଭୁବନେଶ୍ୱରରେ ଆମକୁ ଆଣିବାର ଥିଲା ଘର ପାଇଁ ସାଣ୍ଡେଲିୟର। ସାଣ୍ଡେଲିୟର କହିଲେ ଝୁମର ଯାହାକୁ ଆମେ କହୁଛେ। ତ ସେଥିପାଇଁ ଲାଇଟ୍ ଦୋକାନ ସବୁ ଆମେ ଯାଇଥିଲୁ। ତ ସେଦିନ ଏମିତିରେ ବି ଗୋଟେ ଛୁଟି ଦିନ ଆମ ପାଇଁ, ତ ଆମେ ଭାବିଲୁ କି ଯାହା ଜିନିଷ ଦରକାର ନେଇ ଆସିବୁ। ଆଉ ବାଟରେ କାଶତଣ୍ଡି ଫୁଲ ଦେଖିକି ମୁଁ ପୁରା ମାନେ ଏତେ ଖୁସି ଲାଗେ ମୋତେ କାଶତଣ୍ଡି ଫୁଲ ଦେଖିଲେ, କିନ୍ତୁ ଦୁଃଖ ବି ଲାଗେ କି ମୁଁ ପାଖରୁ ଦେଖିପାରେନି। ତ ଯେଉଁ ଜାଗାରେ ଗାଡ଼ି ଥିଲା, ସେଠି ଗୋଟିଏ ହିଁ ରାସ୍ତା କଡ଼ରେ ମାନେ ଗୋଟିଏ ହିଁ କାଶତଣ୍ଡି ଦେଖାଯାଉଥିଲେ। ମୁଁ ସେଥିପାଇଁ ସେଇ କାଶତଣ୍ଡିକୁ ନେଇ ଆସିଲି। କାଶତଣ୍ଡି ଫୁଲ ବାସ୍ତବରେ ମାଆଙ୍କ ଆଗମନର ସୂଚନା ଦିଏ। ମାନେ ସବୁଆଡ଼େ ଏତେ ସୁନ୍ଦର ହେଇଯାଏ, ମାନେ ମା ଆସିବେ, ପୁରା ମାଆଙ୍କ ମାନେ ପାଦ ତଳେ ଯେମିତି ବିଛେଇ ହେଇପଡ଼ିଛି। ଆଉ ମୁଁ କାରରେ ଏମିତି ଲଗେଇକି ତାକୁ ଦେଖି ଦେଖିକି ଗଲି। ସ୍ୱାମୀଙ୍କର ମୋର ଗପି ଗପି ଗଲୁ। ଭୁବନେଶ୍ୱରରେ ବହୁତ ଜାଗା ଯିବାର ଥିଲା ଆମକୁ। ଦୋଳି ବି ଆଣିବାର ଅଛି ଛୁଆଙ୍କ ପାଇଁ, ତ ଦୋଳି ଦେଖିଲୁ। ସୋଫା ମାନେ ଦରକାର ଅଛି, ଗୋଟେ ଚେୟାର ଦରକାର ଅଛି। ତ ଏସବୁ ଜିନିଷ ପାଇଁ ଆମେ ବହୁତ ଗୁଡ଼ିଏ ମଲ୍ ଯାଇଥିଲୁ। ସେଠି ଗୋଟେ ହୋମ୍ ସେଣ୍ଟର୍ ଅଛି, ସେଠି ଯାଇଥିଲୁ। ଡେକୋ ବି ଯାଇଥିଲୁ, ତା ସହିତ କାସା ଲିଭିଂ ବି ଯାଇଥିଲୁ। କାସା ଲିଭିଂର ସେଠି ଲାଇଟ୍ ଫାଇଟ୍ ଏସବୁ ଥାଏ। ତ ଡେକୋବିରୁ ମୁଁ କିଛି ବେଡ଼ସିଟ୍ ଆଣିଲି, କିଛି ବେଡ଼ସିଟ୍ ହିଁ ଆଣିଲି, କିଛି ଆଣିଲି ବେଡ଼୍ରେ ସ୍ପ୍ରେଡ଼୍ କରିବା ପାଇଁ ଯେଉଁ ବେଡ଼୍ ରନର୍ ସବୁ ୟୁଜ୍ କରୁଛନ୍ତି, ସେ ରନର୍ ଆଣିଲି। ବାସ୍ ଏତିକି ଜିନିଷ। ହଁ, ୱାଟର୍ ବଟଲ୍ ବି ଆଣିଛି, ଛୁଆଙ୍କ ପାଇଁ ୱାଟର୍ ବଟଲ୍। ଏସବୁ ଜିନିଷ ଆଣିଛି। ତ ଡେକୋବିରୁ କ'ଣ ଆଣିଛି ସେସବୁ ଯଦି ଏ ଭିଡ଼ିଓରେ ମୁଁ ଆଡ଼୍ କରିବି, ତାହେଲେ ଭିଡ଼ିଓ କାଫି ଲମ୍ବା ହେଇଯିବ। ବାସ୍ ଆପଣଙ୍କୁ ସେଇ ଜାଗା ସବୁ ଦେଖେଇ ଦେଇଛି, ଯେଉଁ ଜାଗାକୁ ସବୁ ଯାଇଥିଲୁ। ପୁଣି କେବେ ଆପଣଙ୍କ ସହିତ ସେୟାର କରିଦେବି କ'ଣ କ'ଣ ଜିନିଷ ଆଣିଥିଲୁ, କାହିଁକିନା ସେସବୁ ଜିନିଷକୁ ବି ସେପାରେଟଲି ଆପଣଙ୍କୁ ଦେଖେଇବାକୁ ପଡ଼ିବ। ଆଉ ଇଏ ଜାଗା ଯେଉଁ ଥିଲା ଭୁବନେଶ୍ୱରର ଯେଉଁ ଥିଲା, ମୋର ମନେ ପଡ଼ୁନି, ଡେକୋବି ସାୟଦ। ତ ଡେକୋବିର ଫ୍ରଣ୍ଟଟା ପୁରା ଏମିତି ଇଟା ଫିଟା ପଡ଼ିଥିଲା, କାଦୁଅ ହେଇଥିଲା, ବର୍ଷା ବହୁତ ହେଉଥିଲା।
ସରି, ମୁଁ ଆପଣଙ୍କୁ ଭୁଲ କହିଲି। ଋଷି ପଞ୍ଚମୀ ଦିନ ଆମେ ଦୁଇ ଜଣ ଯାକ ସାଙ୍ଗ ହେଇକି ଯାଇଥିଲୁ, ଆଉ କାହାକୁ ନେଇନଥିଲୁ। ପୁରୀରୁ ଗଲୁ ଭୁବନେଶ୍ୱର, ତ ଲାଇଟ୍ ଆଣିବାର ଥିଲା, ତ ଲାଇଟ୍ ଆଣିଲୁ। ତା ପରଦିନ ଆମେ ସେଦିନ ଫେରି ଆସିଲୁ, ଲାଇଟ୍ ଆଣିକି ଫେରି ଆସିଲୁ, ବହୁତ ଲେଟ୍ ହେଇଯାଇଥିଲା। ତା ପରଦିନ ପୁଣି ଡ୍ରାଇଭରକୁ ସାଙ୍ଗରେ ନେଇକି ଯାଇଥିଲୁ, କାହିଁକିନା ତା ପରଦିନ ନୂଆଖାଇ, ତ ଆଉ ଗୋଟେ ଛୁଟି ମିଳିଗଲା। ତ ଛୁଟିର ଅପେକ୍ଷାରେ ଆମେ ଥାଉ କି ଗୋଟେ ଛୁଟି ମିଳିଲେ କିଛି ଜିନିଷ ଆଣିହେବ ଯାଇକି। ତ ଗୋଟେ ଜିନିଷ କିଣିବାକୁ ଗଲେ ବହୁତ ଟାଇମ୍ ଦେବାକୁ ପଡ଼େ। ଆଉ ଇଏ ସବୁ ମଲ୍ ଭିତରର କିଛି କିଛି ଜାଗା ମୁଁ ସୁଟ୍ କରିଦେଇଛି। ତ ସେଦିନ ନୂଆଖାଇ ଦିନ ବି ପୁରା ଦିନ ଯାହା ସବୁ କିଣାକିଣି କରିବାର ଥିଲା, କିଣାକିଣି କରିକି ଫେରିଥିଲୁ। ସେଥିପାଇଁ ମୁଁ ନୂଆଖାଇର ୱିଶ୍ ବି କାହାକୁ ଠିକ୍ସେ କରିପାରିନଥିଲି। ମନେ ମନେ ଭାବୁଥିଲି କି ମୁଁ ଏ କାମରେ ରହିଗଲି, ତ କାହାକୁ ୱିଶ୍ କରିପାରିଲିନି, ଭାରି ମନ ଦୁଃଖ ହେଲା। ଯାହା ବି ହେଉ, ଯାହା ଯାହା ସୁଟ୍ କରିଥିଲି କେଉଁ ଦିନଠାରୁ ଆପଣଙ୍କ ସହିତ ସେୟାର କରିଛି। ପୁଣି ଆପଣଙ୍କ ସହିତ ବହୁତ ଶୀଘ୍ର ଦେଖାହେବ ବା କଥା ହେବାର ସୁଯୋଗ ମିଳିବ ବୋଲି ଆଶା କରୁଛି। ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ। ବାସ୍, ମନ ଖାଲି ଦୁଃଖ ହେଉଛି ଟିକେ ତିରୁପତି ମନ୍ଦିରର ଯେଉଁ ଘଟଣା ଘଟିଛି, ସେ ବିଷୟରେ ମୁଁ ଓଡ଼ିଆରେ ସମସ୍ତଙ୍କ ସହିତ ମୁଁ କଥା ହେଇଛି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।